ଆଜି ଦିନ 11ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗୁପକାର ମିଳିତ ମଞ୍ଚର ନେତାମାନେ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏହି ମିଳିତ ମଞ୍ଚର ଏହା ପ୍ରଥମ ବୈଠକ ହେବ। ଗୁପକାର ଘୋଷଣାନାମା ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର ସ୍ଥିତିର ପୁନରୁଦ୍ଧାର ପାଇଁ ଦାବି କରୁଥିବା ପାଞ୍ଚଟି ମୁଖ୍ୟ ସ୍ରୋତ ଦଳ। ଏହି ମହାଗଠବନ୍ଧନରେ Jammu and Kashmir National Conference, Jammu and Kashmir People's Democratic Party, Communist Party of India Marxist, Jammu and Kashmir Awami National Conference ଏବଂ Jammu and Kashmir People's Movement Party ସାମିଲ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।